ଛାତ୍ର କଂଗ୍ରେସ ସଭାପତିଙ୍କୁ ହତ୍ୟା ଧମକ ନେଇ କାଲି କ୍ୟାପିଟାଲ ଥାନାରେ ଏତଲା ଦିଆହେଇଛି। ପ୍ରତାପଜେନା ତାଙ୍କୁ ମର୍ଡର କରିବେ ବୋଲି କହିଛନ୍ତି। କ'ଣ ଆପଣ କହିବେ?
ଆମ ଛାତ୍ର କଂଗ୍ରେସ ସଭାପତି ଯେ ଏସ୍ ମହମ୍ମଦ, ଅରିଫ ମହମ୍ମଦ, ୟାସିର ମହମ୍ମଦ, ଅମିର କହନ୍ତୁ ମୋତେ, ୟାସିର ମହମ୍ମଦ, ସେ ଭେରି ଷ୍ଟ୍ରଙ୍ଗ ମ୍ୟାନ୍। 50 ପ୍ରତାପ ଜେନାଙ୍କୁ ଆଖେଇକି ନେଇ ସେ ପଳେଇବ। ତା ସଂଗଠନ ଏତେ ସୁଦୃଢ଼, ପ୍ରତାପଜେନା ତା କ୍ୱାର୍ଟରରେ ରହିଲେ କି ତା ଘରେ ରହିଲେ ବି ସେ ନେଇ ପଳେଇବ। ତା ଘର ଫରେ ଯଦୁପୁର, ଭାରି ଷ୍ଟ୍ରଙ୍ଗ ପିଲା ସିଏ। ତାର କ'ଣ ପ୍ରତାପଜେନା କରିବ? ଡାଏରୀ ଦେବା ବୋକାମି। ପ୍ରତାପଜେନା ସବୁବେଳେ ସୁଦୃଢ଼, ଷ୍ଟ୍ରଙ୍ଗ ଯେଉଁ ଦେଖାଉଛି, ତାକୁ ୟାସିର ଜବାବ ଦେବ।
ଠିକ ଅଛି, ଏବେ ଯିବା ପୌର ନିର୍ବାଚନ କଥା କୁହନ୍ତୁ। କାଲି ଯୋଉ ଘଟଣା ଘଟିଛି, ଦୁଷ୍ମନ୍ତ ଦାସ ମୃତ୍ୟୁ,
ସେଥିପାଇଁ ଡାଇରେକ୍ଟ ଦାୟୀ ହେଉଛି ନବୀନ ପଟ୍ଟନାୟକ ସରକାର। ତାର ପାଇଁ କାଲି ଆସେମ୍ବଲି ବନ୍ଦ କରିଦେଲେ, ଆଡ଼ଭାନ୍ସ ବନ୍ଦ କରିଦେଲେ। ଗୋଟେ ଗରିବ ଲୋକଟେ ଖାଇବାକୁ ପାଉନି, ତା ବାପ ମାଆକୁ ପୋଷି ପାରୁନି, ସେ ଆସିଥିଲା ଜଣେଇବା ପାଇଁ, ଏଠି ଅନଶନ କରି ବସିଥିଲା, ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରକୁ, ମୋତେ ବଞ୍ଚିବାକୁ ଦିଅ। ତାକୁ ଟେକି ନେଇଗଲେ, 3-4 ଘଣ୍ଟା ରଖିଲେ ଥାନାରେ, ତାକୁ ନେଇ ମେଡ଼ିକାଲରେ ପୁରେଇଲା ବେଳକୁ ତା ଜୀବନ ଯାଇଛି। ମେଡ଼ିକାଲ କହୁଛି ଆମେ ଅବହେଳା କରିନୁ। ଅବହେଳା କରିନୁ, ମରିଗଲା କେମିତି? ଅବହେଳା କରିନୁ, ମରିଗଲା କେମିତି ସେ? ଏବଂ ମରିଗଲା ମାତ୍ରେ ପୋଷ୍ଟମର୍ଟମ ଇମିଡ଼ିଏଟ୍ ପଡ଼ିଦେଲ, ତାମାନେ ତମେ ଦାୟୀ, 100 ଭାଗେ ଦାୟୀ ନବୀନ ସରକାର। ସେ ଗରିବ ପରିବାରକୁ ବଞ୍ଚିବା ପାଇଁ 50 ଲକ୍ଷ ଟଙ୍କା କ୍ଷତିପୂରଣ ରିଲିଫ ଦେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।